ଓଡ଼ିଆ ବ୍ୟାକରଣରେ କିଛି ଏକ ପଦରେ ପ୍ରକାଶ କରିବା। ଯେ ବ୍ୟବସାୟ କରନ୍ତି ଏକ ପଦରେ ତାଙ୍କୁ କୁହାଯାଏ ବ୍ୟବସାୟୀ। ଠିକ୍ ସେହିଭଳି ଯେ ବିକ୍ରୟ କରନ୍ତି ବିକ୍ରେତା, ଯେ କ୍ରୟ କରନ୍ତି କ୍ରେତା, ଯେ ନାଆ ଚଳାନ୍ତି ନାବିକ ଅଥବା ନାଉରୀ, ଯେ ବିମାନ ଚଳାନ୍ତି ବିମାନ ଚାଳକ, ଯେ ଗାଡ଼ି ଚଳାନ୍ତି ଗାଡ଼ି ଚାଳକ, ଯେ ସାଇକେଲ ଚଳାନ୍ତି ସାଇକେଲ ଚାଳକ, ଯେ ରୋଗୀ ସେବା କରନ୍ତି ଡାକ୍ତର, ଯେ ଚିକିତ୍ସା କରନ୍ତି ଚିକିତ୍ସକ, ଯାହାର ରୋଗ ନାହିଁ ନିରୋଗ, ଯେ ପରୀକ୍ଷା କରନ୍ତି ପରୀକ୍ଷକ, ଯେ ନୃତ୍ୟ କରନ୍ତି ନର୍ତ୍ତକ, ଯେଉଁ ସ୍ତ୍ରୀ ଲୋକ ନୃତ୍ୟ କରନ୍ତି ନର୍ତ୍ତକୀ, ଯେ ପ୍ରତିଯୋଗିତାରେ ଭାଗ ନିଅନ୍ତି ପ୍ରତିଯୋଗୀ, ଯେଉଁ ସ୍ତ୍ରୀ ଲୋକ ଶିକ୍ଷାଦାନ କରନ୍ତି ଶିକ୍ଷୟିତ୍ରୀ, ଯେ ବିଦ୍ୟାଦାନ କରନ୍ତି ବିଦ୍ୟାଦାତା, ଯେ ଶିକ୍ଷାଦାନ କରନ୍ତି ଶିକ୍ଷକ, ଯେ ନିରୀକ୍ଷଣ କରନ୍ତି ନିରୀକ୍ଷକ, ଯେ ସେବା କରେ ସେବକ, ଯେଉଁ ସ୍ତ୍ରୀ ଲୋକ ସେବା କରନ୍ତି ସେବିକା, ଯେ କର୍ମ କରନ୍ତି କର୍ମୀ, ଯେ ଗାଈ ଗୋରୁ ପାଳନ୍ତି ଗୋପାଳକ, ଯେ ତପସ୍ୟା କରନ୍ତି ତପସ୍ୱୀ, ଯେ ରକ୍ଷା କରେ ରକ୍ଷକ, ଯିଏ ସବୁଠାରୁ ଭଲ ସର୍ବୋତ୍ତମ, ଯେ ଗୁଣରେ ଆଦର କରନ୍ତି ଗୁଣଗ୍ରାହୀ, ଯେ ବାଦ୍ୟ ବଜାଏ ବାଦ୍ୟକାରକ, ଯେ ସଙ୍ଗୀତ ଜାଣନ୍ତି ସଙ୍ଗୀତଜ୍ଞ, ଯାହା ସବୁଠାରୁ ଭଲ ସର୍ବୋତ୍ତମ, ଯାହାର କଳଙ୍କ ନାହିଁ ନିଷ୍କଳଙ୍କ, ଯେ ବଂଶୀ ବଜାନ୍ତି ବଂଶୀବାଦକ, ଯାହାର ଅନ୍ତ ନାହିଁ ଅନନ୍ତ, ଯାହାର ସୀମା ନାହିଁ ଅସୀମ, ଯାହା ସ୍ଥିର ନୁହେଁ ଅସ୍ଥିର, ଯାହା ସତ ନୁହେଁ ଅସତ୍ୟ, ଯେ କୃଷି କାର୍ଯ୍ୟ କରନ୍ତି କୃଷକ, ଯେ ଘୋଡ଼ା ଚଢ଼ନ୍ତି ଘୋଡ଼ା ଚଢ଼ାଳୀ, ଯେ ଦାନ କରନ୍ତି ଦାନୀ, ଯେ ଦାନ କରନ୍ତି ଦାତା, ଯେ ଦିଅନ୍ତି ଦାତା, ଯେ ଭ୍ରମଣ କରେ ଭ୍ରମଣକାରୀ, ଯାହାର ବୁଦ୍ଧି ନାହିଁ ନିର୍ବୋଧ ଅଥବା ନିର୍ବୁଦ୍ଧିଆ।